ବହୁତ ହି ଭଲରେ ଥିବେ। ତ ବହୁତ ଦିନ ପରେ ବ୍ଲଗ୍ ମୁଁ ବନାଉଛି, କାହିଁକିନା ମୋର ଦେହ ବହୁତ ଖରାପ ଥିଲା। ତାପରେ ନେକ୍ସଟ କଥା ରହିଲା କି
अच्छा, ठीक है।
ଜେଜେମାଙ୍କର ବି ଦେହ ଟିକେ ଖରାପ ତାପରେ ତା ସାଙ୍ଗକୁ ମୋ ଦେହ ବି ବହୁତ ଖରାପ ହେଇଯାଇଥିଲା।
ठीक है।
ତ ସେଥିଲାଗି ମୁଁ ଆଉ ଭିଡ଼ିଓ ବନେଇ ପାରୁନଥିଲି। ଆଉ ତ ଏବେ ମୁଁ ଚେଷ୍ଟା କରିବି ଡେଲି ବନେଇବା ପାଇଁକା। ତ ଏବେ ମାନେ ମୋ କଥା କହୁଛି, ମୋର କାମ ସରିଲାଣି। ମୁଁ ସରିଲାଣି ମାନେ କ'ଣ, ମୁଁ ତ ସକାଳୁ ମୋର ଖାଲି ପେଟ ମେଡ଼ିସିନ ମୁଁ ଖାଇ ଦେଇଥିଲି। ତ ଖାଇସାରିଲା ପରେ ମୁଁ ଗାଧେଇକିନା ଠାକୁର ବାସନ ଧୋଇ ଦେଇକି ଠାକୁର ପୂଜା ବି ସାରି ଦେଇଥିଲି। ତାପରେ ପୂଜାପୂଜି ସେଠୁ ସାରି ସୁରାକି ଆସିଲା ବେଳକୁ ଆସିକି ତାକୁ ପୁଣି ଆକୁ ମୁଁ ଆଉ ଥରେ ଖୋଇଲି। ମାନେ ଆଉ ଥରେ ମାନେ ଖାଇନଥିଲା ସେତିକିବେଳେ, 2 ଚାମଚ ଗୋଟେ ଚାମଚ ବି ମୋତେ ଲାଗୁଛି ଠିକ୍ସେ ଖାଇନି। ତାପରେ ତାକୁ ଖୋଇଲି। ମାନେ ଖାଇବା ଦେଖିଲା ବେଳକୁ ତାର ଏବେ କ'ଣ ହେଉଛି, ଖାଲି ଦୌଡ଼ୁଛି, ଖାଉନି ଜମା। ତ ଯାହା ଯେମିତି ଖାଇଲା। ତାପରେ ଏବେ ଯାଇଥିଲି ଜେଜେମାଙ୍କ ପାଖକୁ, ସେଇଠି ଟିକେ ବସିକି ତାଙ୍କ ସାଙ୍ଗରେ କଥା ହେଉଥିଲି। ଘରେ ଏବେ ଆମର କେହି ବି ନାହାନ୍ତି। କହିବାକୁ ଗଲେ ମୁଁ, ଜେଜେମା ଛାଡ଼, ସେ ତ ଶୋଇ ରହୁଛନ୍ତି, ଆଉ ଇଏ ଛୁଆ ତ ଛାଡ଼। ସେଇ ଜେଜେମା ଛୁଆଙ୍କୁ ଦେଖୁଛି, ମୁଁ ରହିଛି ତା ସହିତ। ଏବେ ରୋଷେଇ କରିବା। ତାପରେ ଯିବା ପରିବା ସବୁ ସିଝାସୁଝି, ପରିବା ସିଝାସୁଝି କ'ଣ, ପରିବା କ'ଣ ଆପେ ଆପେ ସିଝିଯିବ ନା, ତାକୁ କାଟିବା ପାଇଁ ପଡ଼ିବ। ତାକୁ କଟାକଟି କରିକି ଧୁଆଧୁଇ କରିକି ସିଝେଇବା। ତାପରେ ରୋଷେଇବାସ ଯାହା କରିବା, ଭାତ ବସେଇବା। ସେ ଭାତ ସବୁ ରହିଲାଣି। ମୁଁ ଦିନ ସାରା କ'ଣ କରୁଛି କ'ଣ ନାହିଁ ଜଣାଉଛି। ଫାଷ୍ଟ ଏଇ କଡ଼େଇଟା ୟାକୁ ଧୋଇବା। ଏଟା କ'ଣ ଗୋଟେ ଅସନା ଟାଇପ୍ର ହେଇଯାଇଛି, ୟାକୁ ଧୋଇକି କ୍ଲିନ୍ କରିକି ଏଥିରେ ତରକାରୀ ରାନ୍ଧିବା। ୟାକୁ ଧୋଇଦେବା। ଜେଜେମା, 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 କିଛି କହିବିନି, କିଛି କହିବନି ନା? ଆରେ ମୁଁ ପରିବା କାଟିଲା ବେଳେ ଏ ନାଡ଼ୁକା ଗୁଡ଼ାକ ସବୁ ଗୁଡ଼ାକ ଛିଣ୍ଡା, ମାନେ ଛିଣ୍ଡି ଯାଇଛି ଲାଗୁଛନ୍ତି। ମାନେ ସେ ଦୋକାନୀ ମାନେ ଦେଉଛନ୍ତି ଖରାପ କି ଏମାନେ ଆଣୁଛନ୍ତି ଖରାପ। ଜେଜେମା ମାଗୁଛନ୍ତି ବିସ୍କୁଟ, ତାଙ୍କୁ ଦେଇ ଆସିବା। ସେ କରେଇଟା ଧୋଇ ଦେଇକି ପରିବା ସବୁ ବସେଇ ଦେଇଛି। ବାକି ବାଇଗଣଟା ପଛକୁ ଦେବି ରଖିଦେଇଛି, କାହିଁକିନା ବାଇଗଣଟା ଟିକେ ଜଲ୍ଦି ହେଇଯାଏ ନା ନର୍ମାଲ୍ ପରିବା ଅପେକ୍ଷା। ସେଇଟା ଟିକେ ହେଇ ଆସିଲେ ତାପରେ ବାଇଗଣଟା ପଛକୁ ଦେବି। ଦେଖାଉଛି, ଏଠି ରହିଲା ସବୁ ବାଇଗଣ। ଦେନ୍ ଏଇ ଆଳୁର ଚୋପା ସବୁକୁ ଛଡ଼େଇ ଦେବି, କାହିଁକିନା ଆଳୁ ଭର୍ତ୍ତା କରିବି ନାଇଁ ତ ଆଳୁ ଚଟୁଣି କରିଦେବି ଭାବୁଛି। ଯାହାହେଲେ କିଛି ଗୋଟେ ଆଳୁ ସିଝେଇ ଦେଇଥିଲି, ଏବେ ଗୋଟେ ଖାଇଦେବେ। ଆଉ ଏଠି ମୋର ଆଳୁ ଛଡ଼ଉଛି। ତାପରେ ଛଡ଼େଇ ସାରିଲା ପରେ ମୁଁ ଏଇଠି ଘରର ସିଚୁଏସନ୍ ଏବେ ଟିକେ ଦେଖାଉଛି। ସେଇଠି ଶ୍ୱଶୁର ବସିଛନ୍ତି, ସେ 10ଟା ବେଳେ ଗାଧେଇକି ଖାଇକିନା ବସିଛନ୍ତି। ତାପରେ ଦ୍ୱିପହରେ ଖାଇବା ଆଣି ଖାଇକି ଶୋଇବେ, ବସିଛନ୍ତି।
ଢୁଳଉଛନ୍ତି।
ଆଉ ଏବେ ସେ ଯେଉଁ ପରିବାକୁ ମୁଁ ସିଝେଇଥିଲି ସେଇଟା ଟିକେ ହେଇ ଆସିଲାଣି। ଏବେ ସେଇ ବାଇଗଣକୁ କିଛି କାଟିକି ରଖିଥିଲି ପରିବା ସାଙ୍ଗରେ କାଟିଲା ବେଳେ, ସେଇ ବାଇଗଣକୁ ଏବେ ସେଥିରେ ପକାଇଦେବା। ଏ ଯେ ସନ୍ତୁଳା, ମାନେ ସନ୍ତୁଳା କି ଭେଜ୍ ଘାଣ୍ଟ କି ଯାହା ବି ହଉ, ଏଇଟା ମୁଁ ଟିକେ ଝୋଳ ଝୋଳ ରଖିଛି। ଆପଣମାନେ ବି ରଖିବେ, କାହିଁକିନା ଏଇଟା ଆପଣ ରୁଟିରେ ଖାଇପାରିବେ, ଟିକେ ଝୋଳ ଝୋଳ ରହିଲେ ଭାତରେ ବି ଖାଇପାରିବେ, ସବୁଥିରେ। ଏବେ ଭାତ ଆଡ଼କୁ ଯିବା। ଭାତରେ ମୁଁ ସେ ହାଣ୍ଡିଟା ଯେ ଧୋଇକିନା ବସେଇଥିଲି ପାଣି, ମୋତେ ଲାଗୁଛି ସେଇଟା ଟିକେ ହେଇ ଆସିଲାଣି। ଏବେ ଯାଉଛି ମୁଁ ଚାଉଳ ନେଇ ଆସିବି। ନେଇ ଆସି ତା ଚାଉଳକୁ ଧୋଇ ଦେଇକି ସେଥିରେ ପକାଇବା।
ଏବେ ମୁଁ ଭାତ ପାଇଁକା ଚାଉଳ ଦେଇଦେଲି। ତାପରେ ଚାଲନ୍ତୁ ଦେଖିବା ସେଠି ଜେଜେମା କାହିଁ ଡାକୁଛନ୍ତି। ପଖାଳ ଥିଲା, କିଏ ଖାଇକି ଯାଉଛନ୍ତି ପଖାଳ? ଓହୋ, ଲିଟୁ ପଖାଳ ଆଉ ୟାକୁ କି ଖାଇବ କହୁନୁ?
କିଛି କରୁଛି।
ଅଙ୍ଗୁରୁ ନା ଆମ୍ବ?
ଅଙ୍ଗୁରୁ।
ହାଁ?
ଅଙ୍ଗୁରୁ ଟିକେ ଦେ।
ଅଙ୍ଗୁରୁ ନା?
ଆମ୍ବ ଟିକେ ଦେ।
ହଁ, ଅଙ୍ଗୁରୁ ଟିକେ ଦେ, ଆମ୍ବ ଟିକେ ଦେ। ମୁଁ ତାଙ୍କୁ ଧୋଇକି କାଟିକି ଦେଇ ଆସିକି କଥା ହେଉଛି। ଏବେ ହେଲା ଜେଜେମା? ଜେଜେମା, ଏବେ ହେଲା ନା?
मजा आएगा ना भिड़ो।
ଆଉ କେହି ନାହାନ୍ତି, ତା ବାପା ମା କେହି ନାହାନ୍ତି ଏଠି।
कौन है ये लोग? कहां से आते हैं ये?
ଦେଖ ଦେଖ, ସେତିକିବେଳେ ଦେଖାଉଥିଲା ନା କେତେ ପାଣି? ଦେଖ, ଏମିତି ପାଣି ସିଝିଗଲା ପରେ ସେ ପୁରା ପୁରା କମିଯିବ। ମୁଁ ଆଉ ଗୋଟେ କଥା କହୁଛି ଆପଣମାନଙ୍କୁ, ଯଦି କେତେବେଳେ କ'ଣ ଯଦି ଲୁଣିଆ ସପୋଜ ହେଇଯାଉଥିବ ତରକାରୀ, ସେଥିରେ କ'ଣ କରିବେ ନା,
अच्छा, ठीक है।
ମାନେ ଆଳୁ, ସିଝା ଆଳୁ ନାହିଁ ତ କଞ୍ଚା ଆଳୁକୁ ଦେଇଦେବେ। ସିଝା ଆଳୁ ନା କଞ୍ଚା ଆଳୁ ଏମିତି କ'ଣ ମୁଁ ଶୁଣିଥିଲି, ଯେହେତୁ ମୁଁ ବି ଠିକ୍ସେ ଜାଣିନି। କହିଲି ସତ ନା ମିଛ ଏ କଥା? ତ ଯାଇଥିଲି ହେଉଛି ଜେଜେମା ଡାକ ମାରିଲେ କି କହିଲେ ମୋତେ ଟିକେ ଉଠେଇ ଦେଇଯା। ଯାଇଥିଲି ତାଙ୍କୁ ଉଠେଇବାକୁ। ତାଙ୍କ ପାଖରେ ତାଙ୍କ ସେ ଛେପ ବାଲ୍ଟିଟା ଯେ ରୁହେ, ଛେପ ପକାନ୍ତି, ସେଇଟା ସେଇଠି ଇଏ ଥିଲା ଯେ ସିଏକୁ ଗୋଡ଼ ବଢ଼େଇ ଦେଲେ, ତଥାପି ଦୂରକୁ ଥିଲା, ସେ ଯେଉଁ ଗୋଡ଼ ଲମ୍ବେଇ ଦେଲେ ଏକାଥରେ ସେ ପୁରା ବୋହି ଆସିକି ମୋ ଡ୍ରେସ୍ରେ ପଡ଼ିଗଲା ସବୁ। ଏଇଟା ଚେଞ୍ଜ ଚାଞ୍ଜ କଲି। ଆଉ ଚାଲନ୍ତୁ ରୋଷେଇଟା ସାରିଦେବା, ଭାତଟା ଗାଳିବା। ଏଠି ପିଆଜ ଟମାଟୋ କାଟି ଦେଇଛି, ମସଲା ବି ରଖିଦେଇଛି। ଏଠି ବର୍ଷା ଗୋଟେ ଆସିଲାଣି, ମୋତେ ଲାଗୁଛି ହେଇଯିବ କି କ'ଣ କେଜାଣି। ବର୍ଷା ଉପରେ କିଛି ଗ୍ୟାରେଣ୍ଟି ନାହିଁ, ସେ କେତେ କେ ମୁହୂର୍ତ୍ତରେ ବି ବର୍ଷି ଦେଇ ଯାଇପାରିବ। ତ ସେଇଥିଲାଗି ମୁଁ ଯାଉଛି ଲୁଗା ଗୁଡ଼ାକ ଆଗ ନେଇ ଆସେ। ମୁଁ ସେଥିପାଇଁ ଗ୍ୟାସ୍ଟା ସ୍ଲୋ କରିଦେଇଛି। ମୁଁ ଆସିଲେ ଯାହା ସେ ଚାରିବି ସେ ହେଉଛି, ମୁଁ ଆଗେ ଲୁଗା ଗୁଡ଼ାକ ନେଇ ଆସେ। ହେଇପା ମୁଁ କହୁଥିଲି ନା ବର୍ଷା ହେବ ବୋଲି, ମୁଁ ଜଷ୍ଟ ଲୁଗା ଉଠେଇକିନା ଆସିଛି, ବର୍ଷା ପକେଇଲା।
कितने तेजस्वी लोग हैं हमारे पास, कितने शानदार विचार रखते हैं जी।
ଏଠି ଦେଖୁଛି ମୋର ମସଲା କଷି ଆସିଲାଣି। ଏବେ ସେ ପରିବାକୁ ସବୁ ଦେଇଦେବା। ତ ମୁଁ ଏଇଟା ଦେଇଦେଲି, ସେ ଟିକେ ଫୁଟି ଆସୁଥିଲା ଅଳ୍ପ ଟାଇମ୍। ତାର ଭିତରେ ଯାଉଛି ଭାତ ବି ହେଇଗଲାଣି, ଭାତଟା ଗାଳିଦେବି। ଏବେ ରୋଷେଇ ସରିଲା। ଏବେ ରୋଷେଇ ସରିଲା ପରେ ଏବେ ବଚ୍ଚାକୁ ଗାଧେଇବା, ତାପରେ ସେ ଖାଇବ। ଏବେ ତ ସରିଲାଣି ସେ କାମ। ତାପରେ ଏବେ ଜେଜେମାଙ୍କ ପାଇଁ ବାଢ଼ି ଦେଉଛି। ତାପରେ ଦେଖ, ଭାତ, ଲୁଣ ସାଇଡ଼୍ରେ ଆମ୍ବ, ଆଳୁ ଚଟଣି, ଆଉ ଗୋଟେ ଯେଉଁ ଭେଜ୍ ତରକାରୀ, ଏଇଟା ଗୋଟେ ସାଲମା ଖଟା, ସାଲମା ଖଟା କରିଥିଲି। ତ ଶ୍ୱଶୁରଙ୍କୁ ଖାଇବାକୁ ଦେଇସାରିଲେଣି, ବଚ୍ଚା ତା ସାଙ୍ଗରେ ଜେଜେମା ବି ଖାଇସାରିଲେଣି ସମସ୍ତେ। ତ ଏବେ ମୁଁ ଅଛି ଖାଇବାକୁ, ମୋତେ ତ ଭୋକ ଲାଗୁନି, ଦେଖିବା କ'ଣ ହେଉଛି। ବାସନ ଗୁଡ଼ା ରହିଲାଣି, ବାସନ ଧୁଆଯିବ, ଝାଡ଼ୁ, ପୁଣି ଚାହା, ସନ୍ଧ୍ୟା ଦେବା, ପୁଣି ରହିଲାଣି କେତେ କାମ। ଭାବୁଛି ଏଇଠି ବ୍ଲଗ୍ଟାକୁ ରଖିଦେବି ଆଉ ହେଉଛି।
मुझे अपने घर जाना है, मुझे घर जाना है।
କାଲି କିଛିଟା ବ୍ଲଗ୍ କରିବା ପାଇଁକା। ତ ଯଦି ଆପଣମାନଙ୍କୁ ଏଇ ବ୍ଲଗ୍ଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।
अच्छा।
ନେକ୍ସଟ ଭିଡ଼ିଓରେ।
ठीक है।
ଜୟ ଜଗନ୍ନାଥ, ଜୟ ମା ଦୁର୍ଗା।